ହାଏ, ହ୍ୟାଲୋ, ନମସ୍କାର। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଥିଲି ଆଜି ରୁମ୍, ବର୍ତ୍ତମାନ ରୁମ୍ରେ ଅଛି। ଆମର ଚିକେନ୍ କଷା ହେଉଛି, ଚିକେନ୍ କଷା ହେବ। ମାନେ ଚିକେନ୍ ଡେଲି କମ୍ ଆସେ, ଚିକେନ୍ କେହି ଖାଆନ୍ତିନି। ଆଜି ଚିକେନ୍ ଟିକେ ଅଧିକା ଆସିଛି ନା, ପାର୍ଟି ହେବ ଆମର। ଆଉ ରାତିରେ କେକ୍ କଟା ହେବ 12ଟା ପରେ। ଢେର ସାରା ମସ୍ତି କରିବା, ଆପଣମାନେ ବି ମଜାମସ୍ତି କରନ୍ତୁ। ଆଉ ରାତି 12ଟା ବେଳେ ହାଇଦ୍ରାବାଦରେ ବି ଦେଖିବ, ମାନେ ପୁରା ସମସ୍ତେ ଆକାଶକୁ ଅନେଇବେ, ପୁରା ଦେଖିବାଟା ପୁରା ନିଆରା, ପୁରା ସବୁ ଅଲଗା ପ୍ରକାର। ଆଉ ସମସ୍ତେ ନୂଆ ବର୍ଷରେ ସମସ୍ତେ ସାରା ମସ୍ତି କରନ୍ତୁ, ନୂଆ ନୂଆ ଜାଗା ଯାଆନ୍ତୁ, ମନ୍ଦିର ଯାଆନ୍ତୁ। ଆଉ ବିଶେଷ କରି ଆପଣମାନେ ସମସ୍ତେ କହୁଛି, ଟୁରିଷ୍ଟ ପ୍ଲେସ୍। ମୋ ଘର ଆଜ୍ଞା ଜମ୍ବୁ। ଜମ୍ବୁ ବର୍ତ୍ତମାନ ହୁକୁଟେଲାରେ କି ଆମର ପେଣ୍ଠରେ, ପେଣ୍ଠ ବେଳାଭୂମିରେ ବହୁତ ଭିଡ଼ ଏବେ ହେବ ବର୍ତ୍ତମାନ। କିନ୍ତୁ ଯେଉଁମାନେ ଡଙ୍ଗାରେ ଯାଉଛନ୍ତି, ଟୁରିଷ୍ଟ ଯାଉଛନ୍ତି, ଡଙ୍ଗାରେ ବୁଲିବାକୁ ଯାଉଛନ୍ତି, ସେମାନେ ସାଙ୍ଗରେ ଲାଇଫ୍ ଜ୍ୟାକେଟ୍ ନେଇକି ଯାଆନ୍ତୁ ଏବଂ ସୁରକ୍ଷାରେ ଯାଆନ୍ତୁ। ଏବଂ ଯେଉଁଠି ଡଙ୍ଗାରେ ଆପଣ ମାନେ କେବେ ଆଲକୋହଲ ନିଅନ୍ତୁ ନାହିଁ, ବରଂ ଯେଉଁଠି ଯାଇ ପହଞ୍ଚିବା କଥା ସେଇଠି ପହଞ୍ଚିକିରି ଆଲକୋହଲ ନିଅନ୍ତୁ, ତାପରେ ସୁରକ୍ଷାରେ ଘରକୁ ଆସନ୍ତୁ। ନୂଆ ବର୍ଷ ଆପଣଙ୍କ ପାଇଁ ନୂଆ ରୂପରେ, ନୂଆ ଇଏରେ ଗତି କରୁ ଏବଂ ସମସ୍ତଙ୍କୁ ନୂଆ ବର୍ଷର ଶୁଭେଚ୍ଛା ଜଣାଉଛି ମୋ ତରଫରୁ। ମୁଁ ବ୍ଲଗ୍ସ, ମୁଁ ମାମୁନି ୟୁଟ୍ୟୁବ୍ ବ୍ଲଗ୍ସ ତରଫରୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ନୂଆ ବର୍ଷର। ଏବଂ ନୂଆ ବର୍ଷ ଆପଣଙ୍କ ପାଇଁ ସୁଖମୟ ହେଉ ଏବଂ ନୂଆ ବର୍ଷରେ ସମସ୍ତେ ଆଗକୁ ବଢ଼, ନୂଆ ନୂଆ କାମ କର, ନୂଆ ଜିନିଷ ଦେଖ। ଏବଂ ନୂଆ ବର୍ଷରେ ସମସ୍ତେ ଯେଠି ଏମିତି ଧର ଆନ୍ଧ୍ରରେ ଯେମିତି ନୂଆ ବର୍ଷରେ ସେମାନେ ସଂକ୍ରାନ୍ତି 13, 12, 13 ତାରିଖରେ ସେମାନେ ପାଣ୍ଡୁଗା ତାଙ୍କର ସଂକ୍ରାନ୍ତି ଇଏ କରନ୍ତି, ନୂଆ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବେ, ମନ୍ଦିରକୁ ଯିବେ, ଘରେ ବହୁତ ପ୍ରକାର ଖାଇବା ବନେଇବେ, ଖାଇବେ। ଆଉ ସେମାନେ ବି ସିନେମା ଯିବେ, ବୁଲାବୁଲି କରିବେ। ତ ଆପଣମାନେ ବି ସେମିତି ସମସ୍ତେ ସେମିତି କରନ୍ତୁ। ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତୁ। ଘରେ ସମସ୍ତେ ଗୁରୁଜନମାନଙ୍କୁ ସମସ୍ତେ ସକାଳୁ ଉଠି, ନୂଆ ବର୍ଷରେ ସକାଳୁ ଉଠି ଗୁରୁଜନମାନଙ୍କୁ ମୁଣ୍ଡିଆ ମାରିବେ। ଗୁରୁମାନଙ୍କ ଆଶୀର୍ବାଦ ପାଇଲେ ନୂଆ ବର୍ଷ ଆପଣଙ୍କ ସବୁ ଭଲ ଭାବରେ ଯିବ। ଆଉ ଯେଉଁମାନେ ଭାଇ ବ୍ୟାଚଲର୍ ଅଛ, ସେମାନଙ୍କୁ କହୁଛି ଭାଇ, ଟିକେ ସାବଧାନ ଟିକେ ଚଳିବ, କାହିଁକିନା ନୂଆ ବର୍ଷରେ ଆପଣମାନେ କ'ଣ ନେଇ କ'ଣ କରିବେ। ମୁଁ ଯେତେବେଳେ ବ୍ୟାଚଲର୍ ଥିଲି, ମୁଁ ବି ଜାଣିଛି ମୁଁ କ'ଣ କରିଥିଲି ନ କରିଥିଲି। ସେଟା ତ ମୁଁ ଆପଣଙ୍କୁ କହିପାରିବି ନା। ବର୍ତ୍ତମାନ ମାନେ ମୋ ଲାଇଫ୍ ଷ୍ଟାଇଲ୍ ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ମୋର ପିଲା ଛୁଆ ଅଛି, ମୁଁ ସେତିକି ମାନେ ବର୍ତ୍ତମାନ ଏନ୍ଜୟ କରୁନି। ତଥାପି ବସ୍ ମାନେ ସେତେ କିଛି ଇଏ ହେଇନି, ତଥାପି ଯାହା ମାନେ କରୁଛି, ନିଜ ଫ୍ୟାମିଲି ପାଇଁ କରୁଛି। ଆଉ ନୂଆ ବର୍ଷ ପାଇଁ ରାତି 12ଟା ପରେ ମୁଁ ମାମୁନିକୁ ସରପ୍ରାଇଜ୍ ବି, ମାନେ ତାକୁ କହିନି କିଛି, ଫୋନ୍ କରି କହିବି, ନୂଆ ବର୍ଷର ବେଷ୍ଟ ୱିଶେସ୍ ଦେବି ତାଙ୍କୁ। ସେ ବି ମୋତେ ପ୍ରତିବର୍ଷ ଆଗରେ ସେ ମୋତେ ଫୋନ୍ କରେ, ମୁଁ ଫୋନ୍ କରି ଆଗରେ ସେ ମୋତେ ଫୋନ୍ କରିଦିଏ। ଆଉ ମୁଁ ଏଥର ତାକୁ ଆଗରେ ଫୋନ୍ କରିବି। ଆମର ନୂଆ ବର୍ଷ ପାଇଁ ସବୁ ରେଡ଼ି ହେଇଯାଇଛି, ଭାଇମାନେ ସମସ୍ତେ ଅପେକ୍ଷା। ଏପଟେ ଅରବିନ୍ଦ ମୋବାଇଲ ନେଇକି ଶୋଇଛି, ରଞ୍ଜନ ବସିଛି ମୋବାଇଲ ନେଇକିରି, କାର୍ତ୍ତିକ ଶୋଇପଡ଼ିଛି, ମାମୁଁ ତାର ମୋବାଇଲ ନେଇକି ସେଠି ଖଟ ଉପରେ ଶୋଇଛି। ଏପଟେ ମୁଁ ରୋଷେଇ କରିଥିଲି, ଆଉ ଟିକେ ବାକି ରହିଛି। ଆଉ ସୁଶାନ୍ତ ତାର ଦେଖୁଛି, ତାର ଓହ୍ଲାଉଛି। ଏପଟେ ଥାଳିରେ ସବୁ କଟାକଟି ସବୁ ସରିଲାଣି। ଆଉ ଭାଇ ତାର ସେପଟେ ଶୋଇଛି। ବର୍ତ୍ତମାନ ଭାଇ ଉଠିନି, ଭାଇକୁ ଡାକିବାକୁ ଯିବା। ଯେଉଁ ହଣ୍ଡାରେ ଆମର ଚିକେନ୍ ହେଉଛି, ଟିକେ ସାଇଡ଼୍ ଏଇ ହଣ୍ଡାରେ ଚିକେନ୍ ହେଉଛି, ଦେଖିପାରୁଥିବେ ହଣ୍ଡାରେ ଚିକେନ୍ ହେଉଛି। ସେ ହଣ୍ଡାଟା ଓହ୍ଲା ହେଇନି, ଧଣିଆ ପତ୍ର ପକାଇଲା, ତାପରେ ଓହ୍ଲା ହେବ। ଓହ୍ଲା ହେଲେ ପୁଣି ଷ୍ଟାର୍ଟ ହେବ। ଆଉ ଆପଣମାନେ ମଜାମସ୍ତି କରନ୍ତୁ। ଆଉ ଆପଣମାନଙ୍କୁ।